ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଭାଗ୍ୟଶାଳୀ ସ୍ତ୍ରୀମାନେ କେମିତି ଦେଖିବାକୁ ଆଉ ତାଙ୍କ ଭିତରେ କ'ଣ ସବୁ ଗୁଣବତ୍ତା ଥାଏ। ଦେଖନ୍ତୁ, ବହୁତ ପୁରୁଷ ଲୋକମାନେ ବାହାଘର ହୁଏ, ସେମାନେ ଜାଣିପାରନ୍ତିନି ଯେ କେଉଁ ସ୍ତ୍ରୀ ଲୋକମାନେ ଭାଗ୍ୟଶାଳୀ ବା କେଉଁ ଯେଉଁ ଝିଅମାନେ ଭାଗ୍ୟଶାଳୀ ଥାନ୍ତି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ କେମିତି ଝିଅମାନେ ଭାଗ୍ୟଶାଳୀ ଥାନ୍ତି ଆଉ ତାଙ୍କ ଭିତରେ କ'ଣ ସବୁ ଗୁଣ ଲକ୍ଷଣ ଦେଖାଯାଏ। ବାହାଘର ପରେ ଗୋଟିଏ ସ୍ୱାମୀ ତା ସ୍ତ୍ରୀକୁ ମାନେ ଯେତେବେଳେ ବାହାଘର ହୁଏ, ସେ ଭାବେ ଯେ ମୋ ସ୍ତ୍ରୀ କେମିତି ହେଇଥିବ। ଆଉ ଯେତେବେଳେ ଗୋଟେ ଝିଅ ପିଲା ସେତେବେଳେ ଭାବେ ଯେ ଗୋଟେ ମୋର ପୁରୁଷ ମୋ ମାନେ ଯାହାକୁ ସେ ବାହା ହେବ ସେ କେମିତି ହେଇଥିବ। ତ ଏ ଭାଗ୍ୟଶାଳୀ ସ୍ତ୍ରୀ ଯଦି ଆପଣଙ୍କ ଭାଗ୍ୟରେ ଜୁଟନ୍ତି, ତାହେଲେ ଆପଣଙ୍କ ଜୀବନ ପୁରା ବଦଳିଯିବ। ତ ମାନେ ଏମିତି କୌଣସି ଦେଖିବେ ସ୍ତ୍ରୀ ଲୋକ ବାହାଘର ପରେ ଆପଣମାନଙ୍କର ଜୀବନରେ ବହୁତ କିଛି ବଡ଼ ବଡ଼ ପରିବର୍ତ୍ତନ ହେଇଥିବ, ଆପଣମାନଙ୍କ ଜୀବନ ପୁରା ଓଲଟ ଫେର ହେଇଯାଇଥିବ। ତ କାହିଁକି ଆଉ କେମିତି ହୁଏ? ତ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ କେମିତି ଭାଗ୍ୟଶାଳୀ ସ୍ତ୍ରୀ ଆପଣଙ୍କ ଭାଗ୍ୟରେ ମାନେ ଆପଣ ପାଇଛନ୍ତି ଆଉ ବା ଆପଣମାନେ ପାଇବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଦେଖିବା। ଯେଉଁ ମହିଳାମାନଙ୍କର ବାଳ ପ୍ରଥମ ଲକ୍ଷଣ ତାଙ୍କ ଭିତରେ ଦେଖାଯିବ, ତାଙ୍କର ବାଳ ଲମ୍ବା ଥିବ। ଦେଖିବେ ମା ଲକ୍ଷ୍ମୀଙ୍କର ଚୁଟି ଲମ୍ବା ଅଛି। ଆଉ ଯେ ସ୍ତ୍ରୀ ଲୋକମାନଙ୍କର ଚୁଟି ବହୁତ ଲମ୍ବା ଘନ, ଆଉ ସେମାନେ ଜାଣିବେ ବହୁତ ଭାଗ୍ୟବାନ, ତାଙ୍କ ସ୍ୱାମୀମାନେ ବହୁତ ଭାଗ୍ୟବାନ। ଯଦି ସେ ସ୍ୱାମୀମାନେ କୌଣସି ପ୍ରକାର କାର୍ଯ୍ୟ କରନ୍ତି, ତାଙ୍କ କାର୍ଯ୍ୟରେ ସଫଳ ଆଉ ବହୁତ ଆଗକୁ ଯିବେ ଆଉ ଆଗକୁ ବଢ଼ିବେ ମଧ୍ୟ। ତାଙ୍କ ଚେହେରା ଗୋଲ ଚେହେରା, ବଡ଼ ବଡ଼ ଆଖି ହେଇଥାନ୍ତି, ଚମକଦାର ଆଖି ହେଇଥାଏ, ଅତ୍ୟନ୍ତ ଦୟାଳୁ ସ୍ୱଭାବର ହେଇଥାନ୍ତି। ସେମାନଙ୍କ ଭିତରେ ଦୟା ଗୁଣ କୁଟି କୁଟି ହେଇ ଭରି ରହିଥାଏ। ତାଙ୍କ ନାକରେ ତିଳ ଥାଏ। ଦେଖିବେ ସେ ସ୍ତ୍ରୀ ଲୋକମାନଙ୍କ ନାକ ଅଗରେ ତିଳ ଥାଏ। ଆଉ ସେମାନେ ଯେମିତି ସେମାନଙ୍କ ମଥା ଚଉଡ଼ା ହେଇଥାଏ ଆଉ ମଥା ଉପର ଭାଗକୁ କପାଳ ଫୁଲିକି ଆଗକୁ ବାହାରି ହେଇଥାଏ, ସେପରି ସ୍ତ୍ରୀ ଲୋକ ଘରର ମଙ୍ଗଳ କଲ୍ୟାଣ ସହିତ ତାଙ୍କ ଯେଉଁ ପରିବାରର ମଙ୍ଗଳ ମଧ୍ୟ କରିଥାନ୍ତି। ସମସ୍ତଙ୍କର ସେମାନେ ମଙ୍ଗଳ କରିଥାନ୍ତି ଆଉ କଲ୍ୟାଣ କରିଥାନ୍ତି। ସେମାନଙ୍କ ମଥା ଆଗ ଉଚ୍ଚ ହେଇଥାଏ ଆଉ ଚଉଡ଼ା ହେଇଥାଏ। ସେମାନେ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି। ସେମାନଙ୍କ ମାନେ ସେମାନଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ଆଉ ଦେଖିବେ ଦାନ୍ତ ସଫା ହେଇଥିବ ଆଉ ଦାନ୍ତ ମଝିରେ ଟିକେ ଫାଙ୍କା ଥିବ, ମାନେ ଲମ୍ବା ବେକ ହେଇଥିବ, ସେମାନେ ବହୁତ ଭାଗ୍ୟଶାଳୀ ହେଇଥାନ୍ତି। ଓଠ ହାଲକା ଗୋଲାପୀ ହେଇଥିବ ଆଉ ଓଠରେ ତିଳ ଥିବ, ତ ସେମିତି ମହିଳା ନିଶ୍ଚିତ ଭାବରେ ଆପଣମାନେ ବିଶ୍ୱାସ କରିବେନି, ପୁରା ଭାଗ୍ୟଶାଳୀ ହେଇଥାନ୍ତି। ଯାହା ତାର ଯେଉଁ ଯାହା ଭାଗ୍ୟରେ ସେ ସେମିତି ମହିଳା ଥାନ୍ତି ବା ଯିଏ ସେମିତି ମହିଳାକୁ ବିବାହ କରିଥାନ୍ତି, ତାଙ୍କ ଜୀବନ ପୁରା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ। ଯେଉଁ ମହିଳାମାନଙ୍କ ବେକ ପତଳା ଆଉ ଲମ୍ବା ହେଇଥାଏ, ମନେ ରଖନ୍ତୁ ସେମାନେ ବହୁତ ଭାଗ୍ୟଶାଳୀ ହେଇଥାନ୍ତି। ସେମାନଙ୍କ ସ୍ୱାମୀମାନେ ଯେକୌଣସି ପ୍ରକାର ବେପାର କରନ୍ତୁ କି ବଣିଜ କରନ୍ତୁ, ସେମାନଙ୍କ ସ୍ୱାମୀ ଯେକୌଣସି ପ୍ରକାର ବେପାର ବଣିଜ କରନ୍ତୁ, ସେମାନେ ବହୁତ ଆଗକୁ ଯିବେ। ସେମାନେ ଯେକୌଣସି ପ୍ରକାର ବେପାର କରନ୍ତୁ, ବଣିଜ କରନ୍ତୁ, ଯାହା ବି କରନ୍ତୁ, ସେଥିରେ ସିଦ୍ଧି ଲାଭ କରିବେ। ଯେଉଁ ମହିଳାମାନଙ୍କର କାନ୍ଧ ଆଗକୁ ନଇଁ ହେଇଥାଏ ବା ବାହୁ ଲମ୍ବା ଲମ୍ବା ହେଇଥାଏ, ହାତ ପାପୁଲି ପୁରା ଗୋଲାପି ଗୋଲାପି ହେଇଥାଏ, ହାତ ପାପୁଲିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଳି ଏଭଳି ଚିହ୍ନ ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ସ୍ତ୍ରୀ ଲୋକ ହୋଇଥାନ୍ତି। ସେମାନଙ୍କୁ ବିବାହ କରିବା ଦ୍ୱାରା ଆପଣଙ୍କ ଜୀବନ ଗୋଟେ ଅଦ୍ଭୁତ ଚମତ୍କାରୀ ପରିବର୍ତ୍ତନ ହେଇପାରେ। ଯେଉଁ ମହିଳାମାନଙ୍କର ପାପୁଲି ସଫା, ଆଙ୍ଗୁଳି ଗୋଡ଼ର ଆଙ୍ଗୁଳି ମାନେ ଗୋଡ଼ର ହାତ ପାପୁଲି ପୁରା ସଫା ଆଉ ଗୋଡ଼ର ତଳି ପାପୁଲି ପୁରା ସଫା ଆଉ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ଭୂଇଁରେ ଲାଗିଥାଏ, ଛୋଟ ଛୋଟ ଆଙ୍ଗୁଳି ଗୁଡ଼ିକ ଭୂଇଁରେ ଲାଗିଥାଏ, ଯେଉଁ ଛୋଟ ଛୋଟ ଆଙ୍ଗୁଳି ସବୁ ଅଛି ସେଥିରେ ଭୂଇଁରେ ଲାଗିଥାଏ, ସେମାନେ ମାନେ ସେଇ ମହିଳାମାନେ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାନ୍ତି। ଆଉ ସେମାନଙ୍କ ପାଖରେ ତାଙ୍କ ଭାଗ୍ୟ ପୁରା ସେମାନଙ୍କ ମାନେ ସ୍ୱାମୀମାନଙ୍କ ବିବାହ ପରେ ସେମାନଙ୍କ ଭାଗ୍ୟ ପୁରା ଚମକି ଯାଇଥାଏ, ସେମାନେ ଭାଗ୍ୟବାନ ହେଇଥାନ୍ତି। ତ ଆପଣମାନେ ଦେଖିବେ ଯେ ଏସବୁ କ'ଣ ଗୁଣ ଆପଣମାନଙ୍କ ଯେଉଁ ଆପଣମାନେ ବିବାହ କରିଛନ୍ତି ତାଙ୍କ ଭିତରେ, ଆପଣଙ୍କ ସ୍ତ୍ରୀ ଭିତରେ ଦେଖାଯାଉଛି ବା ଏସବୁ ଗୁଣ ଯେଉଁ ମହିଳାମାନଙ୍କ ଭିତରେ ଅଛି, ସେମାନେ ବହୁତ ଭାଗ୍ୟବାନ ହେଇଥାନ୍ତି। ଏହି ସୁନ୍ଦର ଭିଡ଼ିଓକୁ ଆପଣମାନେ ଯଦି ଭଲ ଭାବରେ ଦେଖିଛନ୍ତି, ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଧନ୍ୟବାଦ। ଆମ ସହିତ ଯୋଡ଼ି ରୁହନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଆଗକୁ ପାଇବେ।